ଦେଶର ସଶସ୍ତ୍ର ବାହିନୀକୁ ବର୍ତ୍ତମାନର ସୁରକ୍ଷା ବିପଦର ମୁକାବିଲା କରିବା ଏବଂ ଭବିଷ୍ୟତର ଚ୍ୟାଲେଞ୍ଜକୁ ପୂର୍ବାନୁମାନ କରିବା ଏବଂ ଏପରି କ୍ଷମତା ବିକାଶ କରିବା ଆବଶ୍ୟକ, ଯାହା ସେମାନଙ୍କୁ ଭବିଷ୍ୟତର ଯୁଦ୍ଧକୁ ପ୍ରଭାବଶାଳୀ ଭାବରେ ଲଢ଼ିବାକୁ ସକ୍ଷମ କରିବ। ନୂଆଦିଲ୍ଲୀର ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ଅବସରରେ ଏପରି କହିଛନ୍ତି ପୂର୍ବତନ ସେନାମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ସେ କହିଛନ୍ତି ଯେ ଯେଉଁଠାରେ ଜାତୀୟ ସ୍ୱାର୍ଥ ଜଡ଼ିତ, ସେଠାରେ ସାମରିକ ଶକ୍ତି କିମ୍ବା ସାମରିକ ଶକ୍ତି ପ୍ରାଧାନ୍ୟ ପାଇଥାଏ। ଏହି ଅବସରରେ ଦୀର୍ଘକାଳୀନ ରୁଷ ୟୁକ୍ରେନ ଯୁଦ୍ଧ ଏବଂ ଇରାନ ଏବଂ ଆମେରିକା ଇସ୍ରାଏଲ ଯୁଦ୍ଧର ଉଦାହରଣ ଦେଇ ସେ କହିଛନ୍ତି ଯେ ଯୁଦ୍ଧର ପ୍ରକୃତି ପରିବର୍ତ୍ତନ ହେଉଛି ଏବଂ ଏବେ ଏକ ପୂର୍ଣ୍ଣ ସ୍ତରର ତଥା ଦୀର୍ଘକାଳୀନ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାର ଆବଶ୍ୟକତା ରହିଛି। ସେ ଆହୁରି ମଧ୍ୟ ଗୁରୁତ୍ୱାରୋପ କରିଥିଲେ ଯେ ଅର୍ଥନୀତି ଏବଂ ସୁରକ୍ଷା ମଧ୍ୟରେ ଏକ ପାରସ୍ପରିକ ସମ୍ପର୍କ ରହିଛି। ଯେତେବେଳେ ଆମେ ଏକ ବିକଶିତ ଭାରତ କହୁ, ଆମେ କଳ୍ପନା କରୁ ଯେ ଏକ ଦେଶ ଯାହା ଏକତା, ସୁରକ୍ଷିତ, ସ୍ଥିର, ସମୃଦ୍ଧ ଏବଂ ଆତ୍ମନିର୍ଭରଶୀଳ ଅଟେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।